ଆଜି ଆମେ 2025 ମସିହା ଦଶମ ବୋର୍ଡ଼ ପରୀକ୍ଷା ବା ମାଟ୍ରିକ ପରୀକ୍ଷାରେ ଆଜି ଭୂଗୋଳ ଏବଂ ଅର୍ଥନୀତି ସମ୍ପର୍କିତ କିଛି ଅବଜେକ୍ଟିଭ ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନା କରିବା। 25ଟି ପ୍ରଶ୍ନ ରହିଛି। ତେଣୁ ଏସବୁ ପ୍ରଶ୍ନ ଦେଖିବା, ଏଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ। ଏଗୁଡ଼ିକ ତୁମେ ଭଲ ଭାବରେ ଅଭ୍ୟାସ କରିବ, ଏଥିରୁ ନିଶ୍ଚିତ ଭାବରେ ପରୀକ୍ଷାରେ କିଛି ଆସିବ। ତେଣୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। କେଉଁଟି ଏକ ଲୌହବିହୀନ ଧାତବ ଖଣିଜ? ଏଇ ଯେଉଁ ଚାରୋଟି ଅପସନ୍ ରହିଛି, ୟା ଭିତରୁ କେଉଁଟି ଏକ ଲୌହବିହୀନ ଧାତବ ଖଣିଜ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଅପସନ୍ ଡି ହେଉଛି ବକ୍ସାଇଟ୍। ଏଥର 2 ନମ୍ବର ଦେଖିବା, ଟୁଥପେଷ୍ଟ ପଶିଥିବା ଟ୍ୟୁବ୍ କେଉଁ ଖଣିଜରୁ ମିଳୁଥିବା ପ୍ଲାଷ୍ଟିକରେ ତିଆରି ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି 2 ନମ୍ବରରେ ଅପସନ୍ ସି, ପେଟ୍ରୋଲିୟମ। ତାପରେ ଦେଖିବା 3 ନମ୍ବର, ମାଗ୍ନେସିୟମ କାର୍ବୋନେଟ୍ ଯୁକ୍ତ ଶିଳାରୁ କେଉଁ ଖଣିଜ ମିଳିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଚୂନପଥର। ଏଥର ଦେଖିବା ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ସବୁଠାରୁ ବଡ଼ ଲୁହାପଥର ଗଚ୍ଛିତ ଖଣିର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି 4 ନମ୍ବରରେ ଅପସନ୍ ସି, ସିଏ ହେଉଛି ଚିରିଆ। ଏଥର ଦେଖିବା 5 ନମ୍ବରରେ, ଆଲୁମିନିୟମ ସିଲିକେଟ୍ ଯୁକ୍ତ ଶିଳାର ଅବକ୍ଷୟ ଘଟି କେଉଁ ଖଣିଜର ସୃଷ୍ଟି ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 5 ନମ୍ବର ବି, ବକ୍ସାଇଟ୍। 6 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁ ପ୍ରାଚୀନ ଜଳସେଚନ ବ୍ୟବସ୍ଥା ଏକାଦଶ ଶତାବ୍ଦୀରେ ସୃଷ୍ଟି କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। 6 ନମ୍ବର ହେଉଛି ଅପସନ୍ ଡି, ସେ ହେଉଛି ଭୋପାଳ ହ୍ରଦ। ଏଥର ଦେଖିବା 7 ନମ୍ବର ପ୍ରଶ୍ନ, ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁ ନଦୀ ସହ ସଂଯୁକ୍ତ? କେଉଁ ନଦୀ ସହ ସମ୍ପୃକ୍ତ? ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁ ନଦୀ ସହ ସମ୍ପୃକ୍ତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ଅପସନ୍ ବି ହେଉଛି ନର୍ମଦା। ଏଥର ଦେଖିବା 8 ନମ୍ବର ପ୍ରଶ୍ନ, ପଣ୍ଡିତ ଜବାହରଲାଲ ନେହେରୁ ନିମ୍ନୋକ୍ତ କେଉଁଗୁଡ଼ିକୁ ଆଧୁନିକ ଭାରତର ମନ୍ଦିର ବୋଲି ଅଭିହିତ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ନଦୀବନ୍ଧ ଯୋଜନା। ଏଥର ଦେଖିବା 9 ନମ୍ବର ପ୍ରଶ୍ନ, ବିଷମ ଯୋଡ଼ିଟିକୁ ବାଛିକିରି ଲେଖ। ଏଇ ଯେଉଁ ଚାରୋଟି ଅପସନ୍ ରହିଛି, ଏହା ଭିତରେ ବିଷମ ଯୋଡ଼ି କେଉଁଟା? ସେଇଟା ହେଉଛି ଅପସନ୍ ସି, ଭାକ୍ରାନଙ୍ଗଲ ଦାମୋଦର। ଏଥର ଦେଖିବା 10 ନମ୍ବର ପ୍ରଶ୍ନ, କର୍ଣ୍ଣାଟକର କେଉଁ ଗ୍ରାମଟି ବୃଷ୍ଟିଜଳ ଅମଳ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସମ୍ମାନର ଅଧିକାରୀ ହୋଇପାରିଛି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି। ଅପସନ୍ ବି, ସେ ହେଉଛି ଗେଣ୍ଡାଥୁର। ଏଥର 11 ନମ୍ବର ଦେଖିବା, କୋଏନା ନଦୀବନ୍ଧ ଯୋଜନା କେଉଁ ନଦୀ ସହ ସମ୍ପୃକ୍ତ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, କୃଷ୍ଣା। 12 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁ ରାଜ୍ୟରେ ବୃଷ୍ଟିଜଳ ଅମଳ ଆଇନତଃ ବାଧ୍ୟତାମୂଳକ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। 12 ନମ୍ବର ଡି ହେଉଛି କେରଳ। 13 ନମ୍ବର ଦେଖିବା, ଉପାଦାନ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁ ଖଣିଜଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି। 13 ନମ୍ବର ହେଉଛି ଅପସନ୍ ବି, ସୀସା। ଏଥର 14 ନମ୍ବର ଦେଖିବା, ସମୁଦ୍ର ଶଯ୍ୟାରେ କେଉଁ ଖଣିଜର ଗ୍ରନ୍ଥିକା ପ୍ରଚୁର ପରିମାଣରେ ମହଜୁଦ ଅଛି? 14 ନମ୍ବର ହେଲା ଅପସନ୍ ସି। ଅପସନ୍ ସି ହେଉଛି ମାଙ୍ଗାନିଜ୍। ଏଥର 15 ନମ୍ବର ଦେଖିବା, 15 ନମ୍ବରରେ ଚୂନ ପଥର ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଣୀ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 15 ନମ୍ବର ବି, ରାଜସ୍ଥାନ। 16 ନମ୍ବର ଦେଖିବା, କାହାକୁ ଘାତକ ଶିଳ୍ପ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଖଣି ଖନନ। ଏଥର ଦେଖିବା, 16 ନମ୍ବର ଗଲା। 17 ନମ୍ବର ଦେଖିବା, କେଉଁ ଖଣିଜଟି ସିମେଣ୍ଟ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ? 17 ନମ୍ବର ହେଉଛି ଅପସନ୍ ଏ, ସେ ହେଉଛି ଚୂନପଥର। ଏଥର ଦେଖିବା 18 ନମ୍ବର ପ୍ରଶ୍ନ, ରଙ୍ଗ ତିଆରି କରିବା ପାଇଁ କେଉଁ ଖଣିଜ ବ୍ୟବହୃତ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ଅପସନ୍ ବି ହେଉଛି ମାଙ୍ଗାନିଜ୍। ଏଥର 19 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁ ଚରମ ଦାରିଦ୍ର୍ୟ ନିର୍ଣ୍ଣୟର ସୂଚକ ନୁହେଁ? ନିମ୍ନୋକ୍ତ କେଉଁଟି ଚରମ ଦାରିଦ୍ର୍ୟ ନିର୍ଣ୍ଣୟର ସୂଚକ ନୁହେଁ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ସେ ହେଉଛି ଆୟର ଅସମାନତା। 20 ନମ୍ବର ଦେଖିବା, ଦାରିଦ୍ର୍ୟର ନିମ୍ନୋକ୍ତ କେଉଁ କାରଣ ଯୋଗୁଁ ଧନୀ ଲୋକମାନେ ଅଧିକରୁ ଅଧିକ ଧନୀ ହେଉଥିବା ବେଳେ ଗରିବ ଲୋକମାନେ ଅଧିକରୁ ଅଧିକ ଗରିବ ହେଉଛନ୍ତି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। 20 ନମ୍ବର ହେଲା ଅପସନ୍ ବି, ଭୂମି ଏବଂ ଅନ୍ୟାନ୍ୟ ପରିସମ୍ପତ୍ତି ବଣ୍ଟନରେ ଅସମାନତା। 21 ନମ୍ବର ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦାରିଦ୍ର୍ୟର ମୁଖ୍ୟ କାରଣ ନୁହେଁ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। ଅପସନ୍ ଡି ହେଉଛି ମଧ୍ୟମ ସ୍ତରର ଆୟ। ତାପରେ 22 ନମ୍ବର ଦେଖିବା, 2004-5 ମସିହାର ରିପୋର୍ଟ ଅନୁସାରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଧାନର ଉତ୍ପାଦନ ହାର ସର୍ବାଧିକ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ଯୁକ୍ତରାଷ୍ଟ୍ର ଆମେରିକା। 23 ନମ୍ବର ଦେଖିବା, ଦୁଇ ଜଣ ବ୍ୟକ୍ତିଙ୍କ ଆୟରେ ଥିବା ବୈଷମ୍ୟକୁ କ'ଣ କୁହାଯାଏ? ଏ ହେଲା ଅପସନ୍ ସି। ଅପସନ୍ ସିରେ ଦେଖ କ'ଣ ରହିଛି। ଅପସନ୍ ସି ରହିଛି ଅପସନ୍ ସି ହୋଇଛି ଆପେକ୍ଷିକ ଦାରିଦ୍ର୍ୟ। ଏଥର ଦେଖିବା 24 ନମ୍ବର ପ୍ରଶ୍ନ, ଗ୍ରାମାଞ୍ଚଳରେ ଜଣେ ବ୍ୟକ୍ତିର ଦୈନିକ କେତେ କ୍ୟାଲୋରି ଖାଦ୍ୟସାରର ଆବଶ୍ୟକତା ରହିଛି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, 24 ନମ୍ବର ଏ, ସେ ହେଉଛି 2400 କ୍ୟାଲୋରି। ଏଥର ଦେଖିବା 25 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ସାମାଜିକ ସେବା କ୍ଷେତ୍ରରେ ଅନ୍ତର୍ଭୁକ୍ତ ନୁହେଁ? ଏଟା ହେଲା option B, 25 number option B, ଶିଳ୍ପ। ତେଣୁ ଭୂଗୋଳ ଏବଂ ଅର୍ଥନୀତି, ଏ ଯେଉଁ 25ଟି ଅତି ଗୁରୁତ୍ୱପୂର୍ଣ୍ଣ ଯେଉଁ ପ୍ରଶ୍ନ, ଯାହାକି ଅବଜେକ୍ଟିଭ ପ୍ରଶ୍ନ, ଏକୁ ଦେଖିବ ଭଲ ଭାବରେ। ଏହା ମଧ୍ୟରୁ ମଧ୍ୟ ପରୀକ୍ଷାରେ କିଛି ଆସିବ। ତେଣୁ ପରବର୍ତ୍ତୀ ଭିଡ଼ିଓରେ ଆହୁରି ଅନ୍ୟ ଅନ୍ୟ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଥିଲେ ତୁମେମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।